One person named as Maheshwar Majhi, aged about 36, has been attacked by bootlegger. One person named as Maheshwar Majhi, District Kalahandi, Odisha, Jaipatna, Block village of San Karlakot are being attacked by three bootlegger of Dansuli village. Now he is admitted in Jaipatna Community Hospital. He is now under treatment. Investigation is going on. Odisha government has banned the illegal liquor shop. Then also how they can continue the illegal liquor shop? This one is the question mark for Excise Department and Jaipatna Police. After this news, police and Excise Department, how they treat the bootlegger and when did they stop such type of illegal liquor shop?
ଆପଣ ନା?
Maheshwar Majhi ଆଜ୍ଞା।
କାଣା ହେଇଛ?
ଆଜ୍ଞା, ଏଇଟା ଗୋଟେ ବିହାଘର ଯାଇଥିଲି ଆଜ୍ଞା, ମୋ ସାଲେରୀ ବିହାଘର ଗୋଟେ ଛତା ବାନ୍ଧଗୁଡ଼ା। ଫେରିଲା ବେଳକେ ଧନସୁଲି ଗାଁରେ ଟିକେ ଟିକେ ସେମାନେ ସମ୍ପର୍କ ଆଗରେ କଥାବାର୍ତ୍ତା ହେଲୁ ତାପରେ ଯାଇକରି ସେମାନେ ଗଣ୍ଡଗୋଳ କରି କରି ନେଇକି ମୋତେ ପୁରା ଇଟ୍ ପଥର ସହିତ ଛେଚା ଅପଟା କରିଦେଇଛନ୍ତି ଆଜ୍ଞା।
କିଏ କିଏ?
ଏଇଟା ଦିରୁ ଆଉ ତାଙ୍କର ଭାଇମାନେ ତିନିଟା, ଚାରି ଭାଇ। ତିନି ଭାଇ। ତ ତାଙ୍କ ଘରେ ମାଲ ପାଣି ଟିକେ ଅଛି ଆଜ୍ଞା, ବିୟର ଫିୟର ସବୁ ବିକୁଛନ୍ତି ସେମାନେ। ମାଲ ଟିକେ ପିଇବି ବୋଲିକରି ଗଲି ଆଜ୍ଞା। ସେ ମାଲ ପିଇବ, ଆମ ଘରେ ମାଲ ନାହିଁ, ତ ଯାହା ଘରେ ସମ୍ପର୍କ ରଖିଛି ତାଙ୍କ ଘରେ ପିଇ ବୋଲିକରି ସେମାନେ କହିଲେ। ତ ମୋର ସମ୍ପର୍କ ଧନସୁଲି ଗାଁରେ କିଏ ଅଛି? ତାଙ୍କ ଘରେ ଏକା ମାଲ ବିକ୍ରି ହେଉଛି। ତାଙ୍କ ଘରେ ଯାଇକରି ପିଇବା ପୂର୍ବରୁ ସେମାନେ ମାଗେ ଗାଳି କରିକିରି ଏ ବ୍ୟବସ୍ଥାରେ ଯାଇକରି ମୁଖ ଧନସୁଲି ଆମର ବିଟ୍ ବଜାରରେ ଗୋଳେଇ ଗୋଳେଇ ସେ ମାଇକେ ମାନେ ମାରି ପକେଇଲେ। ହଁ, ମୁଁ ତ ସେ ଇଟ୍ ପଥର ସହିତ ମାଇକେ ଛେଚି ପକେଇଲି ମୁଣ୍ଡରେ ମାରିଦେଲେ ଆଜ୍ଞା। ତାପରେ ବେହୋସ ମୋର ହେଇଗଲା। ତାପରେ ମୋର ସାଙ୍ଗସାଥି ମାନେ ଥିଲେ, ସେମାନେ ଯାଇକରି ଧନସୁଲି ହସ୍ପିଟାଲରେ ନେଇଗଲେ। ତାପରେ ଯାଇକରି ସେ ଚିକିତ୍ସାଳୟ ବୋଲିକରି ଜୟପାଟଣା ଅଛି ବଡ଼, ଟିକେ ବଡ଼ ହସ୍ପିଟାଲଟା, ସେ ଜାଗାରେ ନେଇକରି ପହଞ୍ଚିଲେ ଆଉ।
Report by Rudra Prasad Mont from Kalahandi district.